ମଦ ନେଲା ଜୀବନ। ରାୟଗଡ଼ାରେ ବିଷାକ୍ତ ମଦ ପିଇ ଜଣେ ମୃତ, 8 ଅସୁସ୍ଥ, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଯୁଗ୍ମ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ମାଲକାନଗିରିରେ ପୋଲିସ ଡିଜି ପିକେ ଶର୍ମା ମାଓ ଦମନ ପ୍ରକ୍ରିୟା ଓ ବିକାଶ ସମୀକ୍ଷା। ସ୍ୱାଭିମାନ ଅଞ୍ଚଳରେ ମୋ ସରକାର ଯୋଜନାର କଲେ ତଦାରଖ। ପିଓ ସ୍ମିତା ରାଣୀ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁ ମାମଲା, ସିବିଆଇକୁ ମାମଲା ହସ୍ତାନ୍ତର ଦାବି କଲା ବିଜେପି। ତଦନ୍ତକୁ ଭୁଲ ବାଟରେ ନେବା ଅଭିଯୋଗରେ ଯାଜପୁର ଏସ୍ପି ଏବଂ ମହିଳା କମିଶନକୁ ବହିଷ୍କାର ଦାବି, ନଚେତ ବିଧାନସଭା ଅଚଳ ଧମକ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ଯୌନ ନିର୍ଯାତନା ମାମଲା, ଏଲସିସି ନିକଟରେ ପକ୍ଷ ରଖିବା ସହ ଅଡିଓ ସିଡି ହସ୍ତାନ୍ତର କଲେ ପୀଡ଼ିତା। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ଜନସେବା ସଂଗଠନର ବିକ୍ଷୋଭ ପ୍ରଦର୍ଶନ। ଆଇନକୁ ହାତକୁ ନେଲେ ସ୍କୁଲ ପିଲା ଓ ଅଭିଭାବକ। ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସହ ଅନୈତିକ ସମ୍ପର୍କ ଅଭିଯୋଗରେ ହେଡ୍ସାର୍ଙ୍କୁ ଘୋଷାରି ପିଟିଲେ। ବାଲେଶ୍ୱର ସଦର ବ୍ଲକ ହସନପୁର ଆଶ୍ରମ ସ୍କୁଲରେ ଅଭାବନୀୟ ଘଟଣା।